ଆଉ ବାକି ରହିଲା ମାଉସୀଙ୍କର କଥା, ତାଙ୍କ ଭଲ ମନ୍ଦର ଦାୟିତ୍ୱ ଆଜିଠୁ ଆମର। ମୁଁ ଶିବାକୁ କହିଦେଉଛି, ତାଙ୍କ କଥା ବୁଝିବା ପାଇଁ ସେ ଗୋଟେ ଲୋକ ପଠେଇଦେବ। ଆପଣଙ୍କୁ ଆଉ ମାଉସୀଙ୍କ ବିଷୟରେ ଚିନ୍ତା କରିବା ଦରକାର ପଡ଼ିବନି। କିନ୍ତୁ ଯେ ପର୍ଯ୍ୟନ୍ତ ଆମ କାମ ସରେନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଆମ ବାପା ହେଇକି ଏଇ ବାଙ୍ଗଲୋରରେ ଆମ ସହିତ ରହିବାକୁ ପଡ଼ିବ। କାରଣ ଆଜି ଯେଉଁ ଘଟଣା ଘଟିଛି, ତାପରେ ମୁଁ ଆଉ କିଛି ରିସ୍କ ନେଇପାରିବିନି।
ନାନୀ, ସେମାନେ ଯଦି 9:30 ବେଳର ଫ୍ଲାଇଟ୍ରେ ଅଶୋକ ବାବୁଙ୍କ ନାଁ ଚେକ୍ କରନ୍ତି ତାହେଲେ କ'ଣ ହବ?
ତୁ ଏକଦମ ଠିକ କଥା କହିଲୁ ଛବି। ମୁଁ ତ ଏଇ ବିଷୟରେ ଜମା ଚିନ୍ତା କରୁନଥିଲି।
କ'ଣ ହେଲା ନାନୀ, ତୁ ଏମିତି ହସୁଛୁ କାହିଁକି?
ଆରେ ସିଏ ହସିବନି ତ ଆଉ କ'ଣ କରିବ? ଆମେ ଯୋଉ ଭଳିଆ ଭାବରେ ଆଲୋକ ମଙ୍ଗରାଜର ପରିବାରକୁ ବୋକା ବନଉଛେ, ସେଇଟା ଦେଖିଲେ ଯିଏ ନାହିଁ ସିଏ ଏଇଭଳିଆ ହିଁ ହସିବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ବୁଝିପାରୁଛି ତୋ ମନରେ ଏଇ ଡରଟି ଆସୁଛି ଯେ ସେମାନେ ଯଦି ଫ୍ଲାଇଟ୍ର ପାସେଞ୍ଜର ଡିଟେଲ୍ସ ଦେଖିବେ, ତାହେଲେ ସେଇଥିରେ ଅଶୋକ ମହାପାତ୍ରଙ୍କ ନାଁ ତାଙ୍କୁ ମିଳିବନି, ଆଉ ତାପରେ ସେମାନେ ବୁଝିଯିବେ ଯେ ଆମେ ତାଙ୍କୁ ଯାହା ସବୁ କହିଛେ ସେସବୁ ମିଛ। କିନ୍ତୁ ଏମିତି କିଛି ବି ହେବନି, କାରଣ ଯେତେବେଳେ ସେମାନେ ଆମ ଘରେ ଥିଲେ, ସେତେବେଳେ ମୁଁ ଆଉ ଶିବା ମିଶିକି ଦିଲ୍ଲୀରୁ ଆସୁଥିବା 9:30 ଫ୍ଲାଇଟ୍ରେ ଅଶୋକ ବାବୁଙ୍କ ଡିଟେଲ୍ସ ସବୁ ଭର୍ତ୍ତି କରିଦେଇଥିଲୁ।
ଏବେ ସେମାନେ ଲିଷ୍ଟ ଚେକ୍ କରିଲେ ସେଇଥିରେ ଅଶୋକ ବାବୁଙ୍କ ନାଁ ନିଶ୍ଚୟ ମିଳିବ। ଖାଲି ଦିଲ୍ଲୀରୁ ଆସୁଥିବା ଫ୍ଲାଇଟ୍ ନୁହଁ, ସେ ଯେଉଁ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଯାଇଥିଲେ ସେଇଥିରେ ବି ତାଙ୍କ ନାଁ ନିଶ୍ଚୟ ମିଳିବ।
ହେଲେ ଏଇଟା କେମିତି ସମ୍ଭବ? ତମେ ଏ କାମ କେମିତି କରିଲ?
ଯୋଉଠି ଶିବା ଆଉ ଛାୟା ଏକାଠି ଅଛନ୍ତି, ସେଠି କୌଣସି କାମ ଇମ୍ପସିବଲ୍ ନୁହେଁ।
କିନ୍ତୁ ତୁ ଆଉ ଗୋଟେ କଥା କହିବା ଭୁଲି ଯାଇଛୁ ଶିବା।
କୋଉ କଥା?
ପଇସା। ହାତରେ ପଇସା ଥିଲେ ମଣିଷ କିଛି ବି କରିପାରିବ, ଯାହାକୁ ଚାହିଁଲେ ତାକୁ କଣ୍ଟ୍ରୋଲ କରିପାରିବ। ଆଉ ଏବେ ଆମ ପାଖରେ ସେତିକି ପଇସା ଅଛି ଯାହାଦ୍ୱାରା ଆମେ ଆମ ଇଚ୍ଛା ଅନୁସାରେ କିଛି ବି କରିପାରିବା। ଆଚ୍ଛା ଶିବା, ତୁ ଜାତକ ରେଡି କଲୁ ନା ନାହିଁ?
ହଁ, ମୁଁ ଜଣକୁ ଜାତକ ତିଆରି କରିବା ପାଇଁ ଦେଇଛି, ଆଉ ତାକୁ ଆଲୋକ ମଙ୍ଗରାଜର ଜାତକ ବି ଦେଇଛି। ତାକୁ ଦେଖିକି ସିଏ ଆମ ଛବିର ଗୋଟେ ନୂଆ ଜାତକ ତିଆରି କରିବ। ଏମିତିରେ ବି ସେ ଲୋକ ଫେକ୍ ଜାତକ ବନେଇବାରେ ପୁରା ଏକ୍ସପର୍ଟ। ଦେଖିବୁ, ସେ ଛବିର ଏମିତି ଗୋଟେ ଜାତକ ବନେଇବ ଯୋଉଟା ଆଲୋକ ମଙ୍ଗରାଜର ଜାତକ ସହିତ ପୁରା ମ୍ୟାଚ୍ କରିବ। ତାପରେ ଯିଏ ଯେତେ ଚେଷ୍ଟା କରିଲେ ବି ସେଇ ଜାତକରୁ ଗୋଟେ ହେଲେ ବି ଫଲ୍ଟ ବାହାର କରିପାରିବ।